Hello friends, welcome to my new vlog video. ତ ଫ୍ରେଣ୍ଡସ୍, ଆଜି ଆଉ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ରେଗୁଲାର ପୁରା ଭିଡ଼ିଓ ଆସିବ ଏବଂ ଯେଉଁ ଭିଡ଼ିଓ ଆସିପାରୁନଥିଲା ସେଥିପାଇଁ ସରି। ଏହା ତ ପୁରା ଭାବୁଛି ରେଗୁଲାର ନୂଆ ନୂଆ ଭିଡ଼ିଓ ଆସିବ। ତ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିକାର ନୂଆ ଭିଡ଼ିଓ ବିଷୟରେ ଦେଖିବା। ତ ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟି ହେଉଛି ଯେଉଁ ଆମେ ଯେଉଁ ବଗିଚାଟି ଅଛି ନା, ତ ତାକୁ ଆମେ ଟିକେ ସେଥିରେ ଗଛ ଫଛ ଲଗେଇବା। ତ ସେଥିରେ ଆଜି ଟିକେ ସଫା କରିବା, ତା ନେକ୍ସଟ ଭିଡ଼ିଓ ଆମେ ତାକୁ ମାନେ ଗଛ ଫଛ ଲଗେଇବା। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ହେଉଛି ଆମର ଛୋଟ ବଗିଚାଟିଏ। ଏଥିରେ ଯେଉଁ ଗଛ ଲାଗି ସବୁ ଗଛ ମରିଗଲାଣି, କାହିଁକିନା ବହୁତ ଦିନ ଲାଗିଲାଣି ଗଛ ନା, ତ ମରିଗଲାଣି। ତାକୁ ଆମେ ପୁରା ସଫା କରିବା ଏବଂ ନୂଆ ଗଛ ଲଗେଇବା। ଯେଉଁ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ଗଛ ଗୁଡ଼ାକ ଅଛି, ସେସବୁ ଲଗାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସବୁ ବନା ଅନାବନା ଗଛ ଉଠୁଛି। ତାକୁ ଆମେ ପୁଣି ପ୍ରଥମେ ସଫା କରିବା। ଦେଖ, ଘାସ ବହୁତ ପ୍ରକାର ଗଛ ମଧ୍ୟ ଲାଗିଛି, ଯେଉଁ ଅନ୍ୟ ଅନ୍ୟ ଗଛ ଲାଗିଛି ତାକୁ ସବୁ ଆମେ ଦେଖିପାରୁଥିବେ ଯେଉଁ ଗଛ ସବୁ ଲାଗିଛି, ତାକୁ ପ୍ରଥମେ ଆମେ ତାକୁ ଉପାଡ଼ି ସଫା କରିବା। ପୁରା ଯେତେ ଗଛ ଲାଗିଛି ଅନାବନା ଗଛ ଏବଂ କିଛି ବି ଅଛି ଅନାବନା, ତାକୁ ଆମେ ଉପାଡ଼ି। ଦେଖନ୍ତୁ, ସବୁ ବହୁତ ଗଛ ଅଛି ଏଇ ଅନାବନା ଗଛ ଲାଗିଛି।
ଆଜ୍ଞା।
ତ ଦେଖିପାରୁଥିବେ ମୁଁ ଏଠି ଗୋଲାପ ଫୁଲ ଗଛ ବି ଲାଗିଛି। ଏଇ ଯେଉଁ କି ଗଛ ମୁଁ ତ ଜାଣିନାହିଁ, ଏ ତ ବହୁତ ହେଇଛି, ଦେଖିପାରୁଥିବେ ଏଠି। ତ ପାଇଁ ଗଛ ଦେଖି ବହୁତ ଶକ୍ତ, ମାନେ ତା ଟୋଟାଲି ଉପୁଡ଼ୁ ନାହିଁ, ମାନେ ଏତେ ଶକ୍ତ, ମାନେ ଗଛ ଗୁଡ଼ାକ ଭିତର ଫମ୍ପା କିନ୍ତୁ ବାହାର ମାନେ ଗଛ ବହୁତ ନରମ ଅଛି, ତ ତାର ଯେଉଁ ଚେରଟା ବହୁତ ମାନେ ଟାଣ ଅଛି ପୁରା। ତ ଦେଖୁଥିବେ ଯେଉଁ ଫୁଲ ଗଛ ଲଗେଇଥିଲେ, ତା ପାଖରେ ଯେଉଁ କଣ୍ଟାଟିଏ ଡାଳ ଦେଇଥିଲି ନା, ତ ଗଛ ଟିକେ ମଜବୁତ କରିବା ପାଇଁ ଦେଇଥିଲି ମୁଁ, କିନ୍ତୁ ଦେଖିପାରୁଥିବେ ତାକୁ ମଧ୍ୟ ମୋତେ ଉପାଡ଼ିବା ପାଇଁ ପଡ଼ୁଛି। ତ ପୁଣି ଦେଖିପାରୁଥିବେ ପୁରା ଅନାବନା ଯାହା ଅଛି, ମାନେ ଘରୁ ଯାହା ବାହାରିଲା ଏଇଠି ପଡ଼ିଲା, କାହିଁକିନା କାନ୍ଥ ପାଖରେ ଅଛି ନା, ତ ଯାହା ପଡ଼ିଲା ଏଇଠି ପଡ଼ିଲା। ଆଉ ତ ଫ୍ରେଣ୍ଡ, ଏଠି ବହୁତ ଗଛ ମାନେ ଅନାବନା ଗଛ ଅଛି। ତ ଫ୍ରେଣ୍ଡ, ଏଇ ଯେଉଁ ଭିଡ଼ିଓଟି ମୁଁ କରିଛି, ତ ଇଏ କେବଳ ସଫା କରିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ମୁଁ ଗଛ ଲଗାଣି ଯେଉଁ ତା ବିଷୟରେ ଭିଡ଼ିଓ ହେବ।
ଅଳ୍ପ ତରକାରୀ ରାନ୍ଧିବୁ, ସେ ଖାଉନି ତ।
ଏପଟେ କାଠି ମଧ୍ୟ ବହୁତ ପୋତିଥିଲି, କାହିଁକିନା ଗଛଟି ଷ୍ଟ୍ରଙ୍ଗ ରଖିବା ପାଇଁ କାଠି ପୋତିଥିଲି। ଛୋଟ ଛୋଟ ଗଛ ଥିଲା। ତ ଲଟା ଜରି ଫରି ବହୁତ ଘାସ ଫାସ ବହୁତ ବହୁତ କିଛି ଏଠି ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଇଏ ହେଉଛି ଫୁଲ ଗଛ, ମଣ୍ଡା ଫୁଲ ଗଛ, ଦେଖିପାରୁଥିବେ। ସେଇଟା ବି ଅଛି ମଣ୍ଡା ଫୁଲ ଗଛ। ତ ଏଇ ଆହୁରି ଗଛ ଥିଲା, ଗଛ ମରିଗଲାଣି, କାହିଁକିନା ପାଣି ନ ପାଇଲା କିମ୍ବା ଅଲଗା କିଛି କାରଣ ହେଇଥିବ ଯାହାକି ମରିଗଲା। ଆପଣ ଯେଉଁ ଗଛଟା ଗୁଡ଼ାକ ଦେଖିପାରୁଥିବେ, ତ ସେ ଡାଇରେକ୍ଟଲି ମାନେ ଉପାଡ଼ି ହେଉନି। ତ ଆପଣ ଦେଖିପାରୁଥିବେ ଏଇ ଜନ୍ଦା ଆସିଗଲାଣି ମୋ ହାତକୁ। ଦେଖନ୍ତୁ, ଏଇ ଯେଉଁ ଗଛଟି ଦେଖନ୍ତୁ, ଡାଇରେକ୍ଟଲି ମାନେ ଗଛ ଗୁଡ଼ାକ ଉପାଡ଼ି ହେଉନି, କାହିଁକିନା ସେଥିରେ ଯେଉଁ ଶୁଙ୍ଗ ଟାଇପ୍ର ଅଛି ନା, ସେଇଗୁଡ଼ାକ ହାତରେ ପଡ଼ୁଛି। ତ ସେଥିପାଇଁ ମୁଁ କ'ଣ କଲି ନା, ସେଥିରେ ଗୋଟେ ବ୍ୟାଗ୍ଟେ ପଡ଼ିଥିଲା, ଛିଡ଼ା ବ୍ୟାଗ୍ଟେ ମାନେ କପଡ଼ାର, ତାକୁ ଉଠେଇ ମୁଁ ହାତରେ ଇଏ କରିଛି। ଦେଖିପାରୁଥିବେ, ଏ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଅଛି। ତେବେ ଏଇ ଯେଉଁ ଗଛଟି ଦେଖିପାରୁଥିବେ, ଏ ଯେଉଁ ଗୁଣ୍ଡି ଟଗର, ତ ୟାକୁ ମୁଁ ଭାଙ୍ଗିଲି ପାଇଁ ଗଛଟି ଯେମିତି ଲାଗୁଥିଲା ଯିଏ ମରିଯାଇଛି, କିନ୍ତୁ ସିଏ ମରିନାହିଁ। ଦେଖିପାରୁଥିବେ, ଯେତି ଭାଙ୍ଗିଦେଲା ପରେ ଦେଖନ୍ତୁ ପୁରା ନୀଳ ଦିଶୁଛି, ମାନେ ତା ଗଛଟି ମାନେ ବଞ୍ଚିଛି। ତ ମାନେ କେବଳ ପ୍ରୋବ୍ଲେମ୍ ହେଉଛି ଯେ ସେ ଗଛ ମୂଳରେ ଯେଉଁ ମାଟି ନାହିଁ ନା, ତ ସେ ଆଉ ପାଣି ଟିକେ ଦରକାର। ତ ଗଛଟି ମୁଁ ୟାକୁ କିଣିଥିଲି ବୋଧେ 30, ମାନେ 20-30 ଟଙ୍କା ଏମିତି କିଣିଥିଲି ଗଛଟି। ଆପଣ ଦେଖିପାରୁଥିବେ ଏଠି ଯେଉଁ ମୁଁ ଆହୁରି ଗଛ ମୁଁ ଦେଖି, ତେବେ ଏଠି ଯେଉଁ ମଣ୍ଡା ଫୁଲ ଗଛ ଦେଖିପାରୁଥିବେ ନା, ଏ ବି ଗଛ ମାନେ ପତ୍ର ଶୁଖିଗଲାଣି, ମାନେ ଗଛ ତ ଆଉ ବଞ୍ଚିବନି। ତ କ'ଣ କରୁନା, ୟାକୁ ମଧ୍ୟ ମୁଁ ଉପାଡ଼ି ଦେବି। ୟାକୁ ଯଦି ନ ଉପାଡ଼ିବି ତାହେଲେ ଏମିତି ସେ ଏଠି ରହିଥିବ, ଖାଲି ବଣ ହେଇକି ପଡ଼ିଥିବ। ତ କିଛି କରିବା ନାହିଁ, ୟାକୁ ତ ପୁରା ସଫା ମାନେ ଇଏ କରିଦେବା। ଆପଣ ଦେଖିପାରୁଥିବେ ୟାକୁ ତ ସଫା କରିଦେଲି, ମାନେ ପୁରା ଫୁଲ୍ ଗଛରେ ମାନେ ମୁଁ ସଫା କରିଦେଲି। ଦେଖିପାରୁଥିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ କେତେ ପୁରା ମାନେ ସଫା ଦିଶିଲାଣି। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ମାନେ ପୁରା ଫାଙ୍କା ଫାଙ୍କା ଦିଶୁଛି। ତେବେ ଏଠି ଆଉ ଗୋଟେ ଗଛ ମୁଁ ଦେଖୁଛି, ଏଠି ଦେଖନ୍ତୁ ଏଇ ଯେଉଁ ଫୁଲ ଗଛଟା, ତ ମାନେ କଲା ଲଟା ବି ତା ଉପରେ ମାଡ଼ିଗଲାଣି। ତ ଗଛ ମାନେ ଶୁଖିଗଲାଣି। ତ ଭାବୁଛି ସେ ପାଣି ନ ପାଇ ବୋଧେ ଏମିତି ହେଇଯାଇଛି। ଏବେ ପାଣି ତ ଦେବା ସେଥିରେ, କାହିଁକିନା ଏବେ ଦେଇହେବନି, ଏବେ ଟିକେ ମୁଁ ସଫା କରିଦେଇ, କାହିଁକିନା ଖରା ବି ଟିକେ ଟିକେ ଆସିଗଲାଣି। କାହିଁକିନା ଖରାରେ ଗଛରେ ପାଣି ଦେବା କଥା ନୁହେଁ। ପାଣି ଦେଲା ମାନେ ଗଛ ମାନେ ଝାଉଁଳିଯିବ ବା ଗଛ ଖରାପ ମରିଯାଇପାରେ ବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଯେଉଁ ସଫା ସୁତୁରା ତ ଚାଲିଛି ଏବେ। ତ ଏଠି ଆହୁରି ମଧ୍ୟ ଗଛ ଅଛି, ଦେଖନ୍ତୁ। ଏବେ ଦେଖନ୍ତୁ ପୁରା କେତେ ମାନେ ଜାଗାରେ ପୁରା ମାନେ କ୍ଲିଅର୍ ହେଇଗଲା। ଫ୍ରେଣ୍ଡ, ଦେଖିପାରୁଥିବେ। ତ ୟା ପରେ ଦେଖନ୍ତୁ ଆଉ ଯେଉଁ ଗଛ କଥା, ଏ ଯେଉଁ ଗଛ ଦେଖିବେ ନା, ଝାଳ ଗଛ ଦେଖନ୍ତୁ, ଝାଳ ଗଛ ଲାଗିଛି, ମଣ୍ଡା ଫୁଲ ଗଛ ଲାଗିଛି, ତାକୁ ମଧ୍ୟ ମୁଁ ଏଠି ଲଗେଇବି। ତ ଦେଖିପାରୁଥିବେ ଏ ଯେଉଁ ଜାଗାଟି ଯେଉଁ ଅଛି ନା, ତ ଏଠିରେ ମୁଁ ସବୁ ଗଛ ଲଗେଇବି ଏବଂ ଆପଣଙ୍କୁ ନିଶ୍ଚୟ ଭାବରେ ମୁଁ ଦେଖେଇବି।
ତ ଫ୍ରେଣ୍ଡ, ଇଏ ଥିଲା ଛୋଟ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏବଂ ବାଏ ବାଏ ଆଣ୍ଡ ଜୟ ହିନ୍ଦ ଗାଇସ୍।